ମୋର ଛୋଟବେଳରୁ ବହୁତ ଇଚ୍ଛା ଥିଲା ଡ୍ରମ୍ରେ। ପାପା କହିଲା ବହୁତ ଡ୍ରମ୍ରେ ବହୁତ ଇଚ୍ଛା ଅଛି ଡ୍ରମ୍ରେ, ସେ ପାଇଁ ପାପା ଗୋଟେ ବଡ଼ ଡ୍ରମ୍ ଆଣିଲେ। ଏବେ ବହୁତ ଭଲ ବଜାଉଛି ମୁଁ। ମୁଁ 2ଟା ପିଲାଙ୍କୁ ବର୍ଷକୁ ପାଠ ପଢ଼ାଏ ଆଉ ପଇସା ବି ଦିଏ। ଆଉ ମୁଁ ବ୍ରିଟେନ୍ ଗଟ୍ ଟ୍ୟାଲେଣ୍ଟ ପାଇଁ ମୁଁ ବି ସିଲେକ୍ସନ୍ ହେଇଛି, ବହୁତ ଆଶା ଅଛି।
ନିଜ ନିଶା ଡ୍ରମ୍ ବଜାଇବା ପାଇଁ ସେ ପାଠପଢ଼ାକୁ ବି ଅଣଦେଖା କରନ୍ତି ନାହିଁ। ଆଉ ଅଭିଷେକଙ୍କୁ ଏବେ ତାଙ୍କ ଫ୍ୟାନ୍ମାନେ ଜଣାଇଛନ୍ତି ଶୁଭେଚ୍ଛା।
ନିଜର ଯେତିକି ଟ୍ୟାଲେଣ୍ଟ ଆଉ ଯେତିକି ଇଏ ବଳରେ ସିଏ ବ୍ରିଟେନ୍ ଗଟ୍ ଟ୍ୟାଲେଣ୍ଟରେ ସେ ସିଲେକ୍ସନ୍ ହେଇଛି, ତ ଭବିଷ୍ୟତରେ ସିଏ ବହୁତ ଆଗକୁ ବି ଯିବ। କିନ୍ତୁ ଯଦି ଏଇଟା ମାନେ ତାର ଫ୍ୟାନ୍ ବି ବହୁତ ଅଛନ୍ତି, କିନ୍ତୁ ଏତିକି କହିବାକୁ ଚାହୁଁଛି ଯେ ଯଦି ତାକୁ ପ୍ରଶାସନ ଅଧିକା ମିଳନ୍ତା ତାହେଲେ ସିଏ ବହୁତ ଆଗକୁ ଯାଆନ୍ତା।
ସିଏ ତ 3 ବର୍ଷରୁ ତାକୁ ଗୋଟେ ଡ୍ରମ୍ ଦିଆଯାଇଥିଲା, ଛୋଟ ଡ୍ରମ୍। ସେ ବହୁତ ଯେତେ ଇନଷ୍ଟ୍ରୁମେଣ୍ଟ ଥିଲା ସେ ଏଇ ଡ୍ରମ୍ରେ ହିଁ ସେ ତାର ବହୁତ ଆଗ୍ରହ ବଢ଼ିଲା, ସେଥିପାଇଁ ତାକୁ ଗୋଟେ ବଡ଼ ଡ୍ରମ୍ ଦିଆଯାଇଥିଲା। ଆଉ ସିଏ ଯେତେ ଗୀତ ବଜାଉଛି ପୁରା ଏଣ୍ଡ ପର୍ଯ୍ୟନ୍ତ, ମାନେ ତାକୁ ଜଷ୍ଟ ଧରେଇ ଦେଲେ ବି ସେ ପୁରା ଫୁଲଫିଲ୍ କରୁଛି।
ବ୍ରିଟେନ୍ ଗଟ୍ ଟ୍ୟାଲେଣ୍ଟରେ ଅଭିଷେକ ସଫଳତା ପାଆନ୍ତୁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।